ଏଇଟା ତ ଗଣ ସତ୍ୟାଗ୍ରହ। ଗଣ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଗଣ ସତ୍ୟାଗ୍ରହରେ ବିଭିନ୍ନ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଇତ୍ୟାଦି ଭାରତ ସ୍ୱାଧୀନ ହେବା ପୂର୍ବରୁ ଚାଲି ଆସିଛି। ଏବଂ ଏଇ ସତ୍ୟାଗ୍ରହ କେତେବେଳେ ହେଉଛି? ଯେତେବେଳେ କି ଦେଶର ଦୁର୍ନୀତିର ସୀମା ଟପି ଯାଉଛି ଏବଂ ଆଇନ କାନୁନର ପରିକ୍ରମ ତାର ଯେଉଁ ପରିଧି ରହିଛି, ଯେତେବେଳେ ତାକୁ
ଆମର ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ
ମାଡ଼ି ଯାଉଛି, ସେତେବେଳକୁ ଏ ସତ୍ୟାଗ୍ରହ ଆରମ୍ଭ ହେଉଛି। ଆଉ ଆଜି ପ୍ରଥମ କରି ଯେଉଁ ସତ୍ୟାଗ୍ରହ ହେଉଛି, ଅଗ୍ନିପଥ ଯୋଜନା ଯେଉଁ କରିଛନ୍ତି, ଏ ଅଗ୍ନିପଥ ଯୋଜନାକୁ ହଟେଇବା ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦେଶରେ ଅଗ୍ନିପଥ ଯୋଜନା ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସରକାର ଯେଉଁ ଅଛି, 2014 ମସିହା ପୂର୍ବରୁ ସେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ।
ସାରା ଭାରତ ବର୍ଷରେ ଯୋଜନା ବିରୁଦ୍ଧରେ ଆଜି ଆମେ ସମସ୍ତେ
ପିଲାମାନଙ୍କୁ 2 କୋଟି ଚାକିରି ବର୍ଷକୁ ଦେବା ପାଇଁ କହିଥିଲେ। ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତିଟାକୁ ଏମାନେ ପୁରା ଧ୍ୱଂସ କରିସାରିଲେଣି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଦେଶର ଆର୍ଥିକ ପରିସ୍ଥିତିର ଧ୍ୱଂସ ଯେଉଁ ଘଟିଛି, ଏଇ ଧ୍ୱଂସ ପାଇଁ ବର୍ତ୍ତମାନ ସୈନ୍ୟବାହିନୀକୁ ଧ୍ୱଂସ କରିବା ପାଇଁ ବସିଛନ୍ତି। ସୈନ୍ୟବାହିନୀ ଯେଉଁ ଧ୍ୱଂସ ହେବ, ତାଙ୍କର ଏଇ ଠିକା ଶ୍ରମିକ ଭାବରେ ଯେଉଁ ନିଯୁକ୍ତି, 4 ବର୍ଷିଆ ନିଯୁକ୍ତି କରିଛନ୍ତି, ଏଇ ଠିକା ଶ୍ରମିକଟାକୁ ସୈନ୍ୟବାହିନୀରୁ ଯେଉଁ ଆରମ୍ଭ କଲେ, ଦେଶର ସୁରକ୍ଷା ଏଥିରେ ପୁରାପୁରି ମାତ୍ରାରେ ମାନେ ବିପର୍ଯ୍ୟୟ ହେବାକୁ ଯାଉଛି। ଏଇ ବିପର୍ଯ୍ୟୟ ପାଇଁ କଂଗ୍ରେସ ସରକାର, କଂଗ୍ରେସ ଦଳ ଏଇ ଯେଉଁ ଦୁର୍ନୀତି ଯେଉଁ ଚାଲିଛି, ଏଇ ଦୁର୍ନୀତିକୁ ସବୁବେଳେ ନିରାକରଣ ପାଇଁ ସେ ଲଢ଼େଇ କରି ଆସିଛି ଏବଂ ଲଢ଼େଇ ଆଗାମୀ ଦିନରେ ଏଇ ଲଢ଼େଇ ଜାରି ରହିବ, ଅଗ୍ନିପଥ ଯୋଜନା ଯଦି ହଟା ନଯାଏ।
ଏଇଟା ଆପଣମାନେ ନିଜେ ଜାଣୁଛନ୍ତି।
ଆଉ ଆଙ୍କର ଯେଉଁ ମିଛ ପ୍ରତିଶ୍ରୁତି ରହିଛି, ମିଛ ପ୍ରତିଶ୍ରୁତି ଲୋକ ଆଉ ଗ୍ରହଣ କରିବେ ନାହିଁ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।